ତେବେ ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଘରକୁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ବାପା ସେ କଟକର ଏକ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ ବାପା ସେ ଫ୍ରେଣ୍ଡସ୍ ଆଇସିୟୁରେ ଆଡମିସନ ହେବା ପରେ ଏବେ ସେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ତେବେ ଅନୁଭବ ଏହି ପୋଷ୍ଟରେ ବର୍ଷାଙ୍କୁ କହିଛନ୍ତି କି ତେବେ ଆମେ ଶୀଘ୍ର ଅଲଗା ହୋଇଯିବା, ଏବେ ମୋତେ କୋର୍ଟର ଦ୍ୱାରକୁ ଏତେଥର ମୋତେ ଦୌଡ଼ାଅ ନାହିଁ, ବାପାଙ୍କର ଶେଷ ସମୟରେ ମୁଁ ତାଙ୍କୁ ଖୁସି ଦେବା ପାଇଁ ଚାହୁଁଛି। ତେବେ ଏଇଭଳି କିଛି ବର୍ତ୍ତମାନ ସମୟରେ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି ଜଣେ ସାଂସଦ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ଏକ ଅସହାୟ ବ୍ୟକ୍ତି ଭଳି ସେ ଜଣାପଡ଼ୁଛନ୍ତି। 2014 ମସିହାରେ ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ ଏବଂ 2020 ମସିହାରେ ଅନୁଭବ ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ବର୍ଷା ବର୍ତ୍ତମାନ ତାଙ୍କ ମା ଏବଂ ଭଉଣୀଙ୍କ ସହିତ ରହୁଥିବା ବେଳେ ତେବେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ ସେ ରହୁଛନ୍ତି। ତେବେ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଅନୁଭବ ବର୍ତ୍ତମାନ ସମୟରେ କୋର୍ଟରେ କେସ୍ ଲଢ଼ିଛନ୍ତି। ସେ ଦିନ ପରେ ଦିନ ଡେଟ୍ ଗଡ଼ାଇ ଅନୁଭବକୁ ହାରାସ କରିବାରେ ଲାଗିଛନ୍ତି। ତେବେ ତାଙ୍କ ବାପାଙ୍କ ଶେଷ ସମୟରେ ଅନୁଭବ ମହାନ୍ତି ତାଙ୍କୁ ଖୁସି ଦେବା ପାଇଁ ଚାହୁଁଛନ୍ତି ଏବଂ ଫ୍ରେଣ୍ଡ ସେ ବର୍ଷାଙ୍କୁ ସେ ଏଇଭଳି କହିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଯେତେବେଳେ ଅନୁଭବ ମହାନ୍ତିଙ୍କ ବଡ଼ ମାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ବର୍ଷା ମୁମ୍ବାଇକୁ ଯାଇଥିଲେ ସୁଟିଂ କରିବା ପାଇଁ। ତେବେ ସେତେବେଳେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିବା ବେଳେ ତେବେ ଯେତେବେଳେ ଅନୁଭବଙ୍କ ବଡ଼ ବାପା ସେ ଫ୍ରେଣ୍ଡସ୍ ହସ୍ପିଟାଲରେ ସିରିୟସ୍ କଣ୍ଡିସନରେ ରହିଥିଲେ, ଅନୁଭବ ବାରମ୍ବାର ବର୍ଷାଙ୍କୁ ଫୋନ୍ କରିଥିଲେ ଆସି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ତେବେ ବର୍ଷା ତାଙ୍କ ସୁଟିଂ ସେଟ୍ରେ ବ୍ୟସ୍ତ ରହିଥିଲେ ଏବଂ ଫ୍ରେଣ୍ଡସ୍ ତାଙ୍କ ବଡ଼ ବାପାଙ୍କର ଶେଷ ଦର୍ଶନ ସେ କରିପାରିନଥିଲେ। ତେବେ ଯେତେବେଳେ ବଡ଼ ବାପା ମୃତ୍ୟୁବରଣ କରିଥିଲେ, ସେତେବେଳେ ବର୍ଷା ସୁଟିଂ ସେଟ୍ରେ ବ୍ୟସ୍ତ ରହିଥିଲେ ଏବଂ ଫ୍ରେଣ୍ଡସ୍ ସେ ଡେରିରେ ଆସି ଘରେ ପହଞ୍ଚିଥିଲେ।